ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆସନ୍ତା ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଥିବାରୁ ଏହି କ୍ୟାବିନେଟ୍ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି ସନ୍ଧ୍ୟା 5ଟାରେ, କେତେ ଗୁରୁତ୍ୱ ବହନ ରଖେ, କ'ଣ ଆଲୋଚନା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ହେଇନାହିଁ। କେତୁଟା ଏଜେଣ୍ଡା ଆସୁଛି, କୋଉ କୋଉ ଏଜେଣ୍ଡା ଉପରେ ଅନୁମୋଦନ ଲାଗିବ ତା ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଏତିକି କୁହାଯାଇପାରେ, କାରଣ ଯଦି ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଦେଖିବେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଆସନ୍ତା ସପ୍ତାହରେ ସମ୍ଭବତଃ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ବା ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ କରିପାରନ୍ତି। ତେଣୁ ଏଇ ଯୋଉ ବୈଠକ ବସୁଛି, ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ଏ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଜି ମୋହର ଲାଗିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ଏଜେଣ୍ଡା ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ ରାଜ୍ୟ ସରକାରଙ୍କ ତରଫରୁ। ଦ୍ୱିତୀୟ କଥା, ଆଜି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ HLCA ବୈଠକ, high level clearance authority committee ବୈଠକ ବସୁଛି। ଅର୍ଥାତ୍ ଏ ବୈଠକରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ଗୋଟିଏ ପଟେ କ୍ୟାବିନେଟ, ଅନ୍ୟପଟରେ HLCA, ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ରାଜ୍ୟର ବିକାଶ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ ବୈଠକରେ ହେଇପାରେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ରାଜ୍ୟର ବିକାଶ ପାଇଁ ଆଜି କ୍ୟାବିନେଟ୍ ବୈଠକରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏଜେଣ୍ଡା କିଛି ସ୍ପଷ୍ଟ ହୋଇନାହିଁ, ସମୟକ୍ରମେ ସ୍ପଷ୍ଟ ହେବ ବୋଲି ଆଶା ରହୁଛି। କିନ୍ତୁ ଆସନ୍ତା ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାରୁ କ୍ୟାବିନେଟ୍ ବୈଠକରେ ଏନେଇ ବି କିଛି ଆଲୋଚନା ହୋଇପାରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଇଏ ବି ଗୋଟେ ପ୍ରକାରର ଆଶା ରହୁଛି।
ଦେଖନ୍ତୁ, ରାଜ୍ୟ କ୍ୟାବିନେଟ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଜି ମୋହର ଲାଗିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେହେତୁ କ୍ୟାବିନେଟ ବୈଠକ ବସୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସେ ନିଷ୍ପତ୍ତି ଗୁଡ଼ିକ କୋଉ କୋଉ ବିଭାଗର କେତୋଟା ଏଜେଣ୍ଡା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଆମେ କହିପାରିବା। କିନ୍ତୁ ସବୁ ଦିଗକୁ ଆମେ ଯଦି ଦେଖିବା ପ୍ରୀତିକାନ୍ତ, ଏବଂ ପୂର୍ବରୁ ବି ନଜିର ରହିଛି, ଲଗାତାର ରାଜ୍ୟର କିଭଳି ଉନ୍ନତି ହୋଇପାରିବ, ଓଡ଼ିଶା କିଭଳି ଗୋଟେ ଭଲ ଷ୍ଟେଟ୍ ଭାବରେ ଉଭା ହୋଇପାରିବ, ତାକୁ ନେଇ ସବୁବେଳେ ରାଜ୍ୟ ସରକାର ଫୋକସ୍ କରି ଆସିଛନ୍ତି। ଏବଂ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏଭଳି ନିଷ୍ପତ୍ତି ଆସେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜେ, ଯେଉଁଟାକି ରାଜ୍ୟକୁ ବିକାଶ ପଥରେ ଆହୁରି ଆଗେଇ ନେଇଯାଇ। ଏବଂ ଆଜି ବି ଯେତେବେଳେ କ୍ୟାବିନେଟ୍ ବୈଠକ ରହୁଛି, ଆଶା କରାଯାଉଛି ଯେ ଆଜି ବି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ, ଯାହାକି ରାଜ୍ୟର ବିକାଶ ଦିଗରେ ଅନେକ ସହାୟକ ହେବ। ପ୍ରୀତିକାନ୍ତ, ନିହାତି ଭାବରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସହିତ ଆଲୋଚନାରେ ରହିଥିଲେ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଜେଣ୍ଡା, କ'ଣ କ'ଣ ଏଜେଣ୍ଡା ଉପରେ ଆଲୋଚନା ହେବ, କ'ଣ ପ୍ରସ୍ତାବ ଉପରେ ମୋହର ବାଜିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ରହିନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଆଜିର କ୍ୟାବିନେଟ୍ ବୈଠକରେ।